ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ପ୍ଲିଜ୍ ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ କରି ବର୍ତ୍ତମାନ ଦେଖୁଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ। ଯେବେ ବି ମୋର କିଛି ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବେ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନ ସାରା ମୁଁ ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଅବିକା ଟାଇମ୍ ବାଜିଗଲାଣି 12:30, 1। ଆଉ ମର୍ଣ୍ଣିଂର ବ୍ଲଗ୍ ଷ୍ଟାର୍ଟ ଏଇଥିପାଇଁ କରିପାରିଲିନି, 2 ଦିନ ହେଲା ଦେହ ଟିକେ ଖରାପ। ଦେଖୁଥିବେ, ମୁଁ ତେଲ ଫେଲ ମାରି ରଖିଛି, କାହିଁକିନା ମୁଣ୍ଡ ବହୁତ ଜୋର ପେନ୍ ହେଉଛି, ଥଣ୍ଡା ଫଣ୍ଡା ହେଇଯାଇଛି, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ମର୍ଣ୍ଣିଂର ସବୁ କାମ ସରିଯାଇଛି ଆଉ ଅବିକା ରୋଷେଇ ଘରେ ମୁଁ ଅଛି। ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ, ପ୍ରାୟ ଅଲରେଡ଼ି 50% ରୋଷେଇ ମୋର ସରିଯାଇଛି ଆଉ 50% ଅଛି। ଫିର୍ ବି ଯେବେଠୁ ଯାହା ବି କରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିଥିଲି। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିଦେଲିଣି ଆଉ ଆ ସହିତ ମୁଁ ଆ ପରଠୁ ଯାହା ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଡୁଗୁଙ୍କୁ ଭୋକ ଲାଗିଲାଣି, ବୋଉଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ଭାବିଲି ଟିକେ ପିଠା ଆଉ ଟିକେ ଭଜା କରିଦିଏ। ସେଥିପାଇଁ ଟିକେ ପିଠା ଭଜା କରିଦେଉଛି, ବୋଉ ହେରିକା ଖାଇନେବେ। ତା ଭିତରେ ମୁଁ ରୋଷେଇ ଅଲଗା ଷ୍ଟାର୍ଟ କରିନେବି, କାହିଁକିନା ମର୍ଣ୍ଣିଂରେ ହାଲକା କରି ଛତୁଆ ଫତୁଆ ଖାଇଥିଲେ, ଆଉ କିଛି ଖାଇନଥିଲେ, ତ ସେଥିପାଇଁ ମୁଁ ଆଉ କିଛି ବନେଇ ନଥିଲି। ଆଉ ଏବେ ବୋଉଙ୍କୁ ଟିକେ ଭୋକ ଲାଗିଲାଣି, ସେ ଗାଧୋଇ ପାଧେଇକି ଅଛନ୍ତି। ଡୁଗୁକୁ ବି ଭୋକ ଲାଗିଲାଣି, ବାବୁ ବି ଆସିବାର ଅଛନ୍ତି ଦୋକାନରୁ। ତ ପିଠା ଟିକେ ଭଜା ଟିକେ କରିଦେବି, ସେମାନେ ଟିକେ ଖାଇନେବେ। ତା ଭିତରେ ମୁଁ ରୋଷେଇ କରିନେବି। ରୋଷେଇ ସରିଲା ବେଳକୁ ଆମେ 1 2ଟା ବେଳକୁ ତ ଲଞ୍ଚ କରୁ, ସେମିତି 1 2ଟା ବେଳକୁ ଆମେ ଲଞ୍ଚ କରିବୁ। ତ ମୁଁ ପିଆଜ ତେଲ ଫୁଟଣ ପକାଇ ଦେଇଥିଲି, ତାପରେ ଭଜା ପକାଇଦେଲି, ହଳଦୀ ଲୁଣ ପକାଇ ଦେଇକି ଘାଣ୍ଟି ଦେଇକି ତାକୁ ଢାଙ୍କି ଦେବା। ଅଲରେଡ଼ି ପିଠା ତ ହେଇଯାଇଛି, ଭଜା ହେଇସାରିଲା ପରେ ଖାଇବାକୁ ଦେବା ସକାଳର। ବୋଉଙ୍କୁ ଆଉ ପୁଅଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୋର ତ ଭାତ ଅଲରେଡ଼ି ହେଇଯାଇଛି। ଏଠି ହେଉଛି ମୋର ସନ୍ତୁଳା ତା ସହିତ, କାହିଁକିନା ମୋତେ ରୁଟି ଖାଇବାର ଅଛି, ତ ସେଥିପାଇଁ, କାହିଁକିନା ଦେହଟା ଟିକେ ଭଲ ଲାଗୁନି, ରୁଟି ଖାଇଲେ ଟିକେ ହାଲକା ଲାଗିବ ବୋଲି ସେଥିପାଇଁ ଭାତ କରିଦେଲି, ସନ୍ତୁଳା କରିଦେଲି, ରୁଟି କରିଦେଇଛି। ଏଠି ଆଉ ପୋଟଳ ଆଳୁ ତରକାରୀ କରିବି। ସେଇଠୁ ମୁଁ 2 ପିସ୍ ପୋଟଳ ପକେଇକି ଭାଜିଦେଲି, ଆଉ ଟିକେ ଖାଇନେବେ, କାହିଁକିନା ବୋଉ ଗାଧେଇକି ଅଛନ୍ତି, ଥଣ୍ଡା ଧରିବ। ତା ସହିତ ମୁଁ କଲରା ଆଳୁ ଭାଜୁଛି। ଆଉ ଏପଟ କଢ଼େଇରେ ମୁଁ ଅଲରେଡ଼ି ମସଲା କଷିବା ଆରମ୍ଭ କରିଦେଲିଣି, କାହିଁକିନା ବହୁତ ସ୍ପିଡ଼ ଚଲାଉଛି କାମ, କାହିଁକିନା ଆଜି ବହୁତ କାମ ଅଛି ମୋ ପାଖରେ। ତ ଦେହ ଟିକେ ଭଲ ଲାଗୁନି, ତ ମାନ୍ଦାଳିଆ ହେଇକି ରହିଲା ମାତ୍ରେ କାମ ପଡ଼ିଯିବ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସାରୁଛି। ଆଉ ମୋ ଭଏସ୍ଟା ଟିକେ ମାନେ ଅଲଗା ପ୍ରକାର ଶୁଭୁଥିବ, ଟିକେ ଚଳେଇ ନେବେ। ଅଲରେଡ଼ି ପୋଟଳ ଆଳୁ ମୁଁ ଭାଜି ଦେଇଛି, କାହିଁକିନା କ୍ୟାମେରା ଧରିକି ସେମିତି ମୁଡ଼୍ ନା, ମାନେ ମନଟା ଭଲ ଲାଗୁନି କ୍ୟାମେରା ଧରି ସବୁ କରିବାକୁ, ସେଥିପାଇଁ ଗୋଟେ ଗୋଟେ ସ୍କିପ୍ ହେଇଯାଉଛି। ଫିର୍ ବି ଆପଣମାନେ ମୋର ସିଚୁଏସନ୍କୁ ବୁଝିପାରୁଥିବେ। ତ ଅଲରେଡ଼ି ମୋର ମସଲା ବି କଷି ହେଇଗଲାଣି, କାହିଁକିନା ମୋତେ ପୋଟଳ ତରକାରୀ ଭଲ ଲାଗେ ନା। ପୋଟଳ କୋରମା ଖାଏ, ଭଜା ଖାଏ, କିନ୍ତୁ ପୋଟଳ ତରକାରୀ ଏଇଥିପାଇଁ ଖାଏ ନା, କାହିଁକିନା ପୋଟଳଟା ପାଣି ଚେଟାଇଲେ ଲାଗେ, ମୁଁ ସେଇଥିପାଇଁ କରେ ନା। ଚାଲନ୍ତୁ, ରୋଷେଇ ଜଲ୍ଦି ଜଲ୍ଦି ସାରି ନେବା। ଏଇଠି ମୋର ସନ୍ତୁଳା, ରୁଟି, ଭଜା, କଲରା ଭଜା ଆଉ ତା ସହିତ ଟିକେ ସାଲାଡ଼ ଆଉ ଏତିକି। ଆଉ ବାବୁଙ୍କର ମୁଁ ଏଇଠି ଡୁଗୁଙ୍କୁ ଟିକେ ଖୋଇ ଦେଉଛି। ତ ଏଇଠି ବାବୁଙ୍କର ବି ସେମ୍ ବଢ଼ା ହେଇଛି, ବାବୁଙ୍କର ଏକ୍ସଟ୍ରା ଖାଲି ତେନ୍ତୁଲି ଚକୁଡ଼ା ହେଇଛି ଆଉ ପୋଟଳ ତରକାରୀ। ଆମର ତ ଲଞ୍ଚ ଏମିତି ହିଁ ଚାଲେ। ଆଉ ବୋଉ ବି ସେପଟେ ଖାଇ ନେଉଛନ୍ତି। ଆମେ ତଳେ ହିଁ ବସିକି ସାଙ୍ଗ ହେଇ ଖାଉ, ଆମକୁ ଭଲ ଲାଗେ। ଅଲରେଡ଼ି ଆମ ସମସ୍ତଙ୍କ ଲଞ୍ଚ କମ୍ପ୍ଲିଟ୍ ହେଇଗଲା। ତାପରେ ଏବେ ଆମେ ଆସିକି ବେଡ଼୍କୁ ଟିକେ ପଳେଇ ଆସିଲୁ, ଖାଇଲା ପରେ ଟିକେ ରେଷ୍ଟ ନେବା ପାଇଁ। ମୁଁ ଟିକେ ବର୍ତ୍ତନ ଫର୍ତ୍ତନ ଧୁଆ ଧୁଇ କଲି ଆଉ ଲୁଗାପଟା ତୋଳା ତୋଳି କରିକି ଆସିଲା ଭିତରେ ବାବୁ ତାଙ୍କର ଲ୍ୟାପଟପ୍ରେ କାମ କରୁଛନ୍ତି, ଡୁଗୁ ତାଙ୍କର ମୋବାଇଲ ଟିପୁଛନ୍ତି, ଶୋଇନାହାନ୍ତି, କାହିଁକିନା ଯେପର୍ଯ୍ୟନ୍ତ ଲାଇଟ୍ ଅଫ୍ ନ ହେଇଛି, ମୁଁ ନ ପାଟି କରିଛି, ସେ ସେପର୍ଯ୍ୟନ୍ତ ଶୋଇବେନି। ତ ସେଥିପାଇଁ ସେ ତାଙ୍କର ଟିକେ ଖେଳୁଛନ୍ତି, କାହିଁକିନା ଖାଇକି ଆସିଛନ୍ତି ନା। ତ ମୁଁ ଭାବିଲି ହଁ, ଟିକେ ଖେଳି ନିଅନ୍ତୁ, ତାପରେ ତାଙ୍କୁ ଶୋଇଦେବା, କାହିଁକିନା ବାବୁ ଲ୍ୟାପଟପ୍ ଅନ୍ କରି ରହିବା ପାଇଁ ମାନେ ରୁମ୍ରେ ଲାଇଟ୍ ଜଳିବ, ତ ଡୁଗୁ ଶୋଇବେନି। ତ ସେଥିପାଇଁ ମୁଁ ତାଙ୍କୁ ଶୋଇବାକୁ କହିବିନି। ସେ ଯେପର୍ଯ୍ୟନ୍ତ ବାବୁଙ୍କର କାମ ନ ସରିଛି, ସେ ପର୍ଯ୍ୟନ୍ତ ବାବୁ ଶୋଇବେନି ନା ଡୁଗୁ ଶୋଇବେନି। ତ ସେଥିପାଇଁ ଆଉ ଡୁଗୁ ଏନ୍ଜୟ କରୁଛନ୍ତି, ତାଙ୍କ ବାବାଙ୍କର ଚଢ଼ିକି ଖେଳୁଛନ୍ତି। ତ ସିଏ ବି ଖେଳନ୍ତୁ। ସିଏ ତାଙ୍କର ଜାଣିଦେଲେ ମୁଁ କ୍ୟାମେରା ଅନ୍ କରିଛି ବୋଲି, ସେଥିପାଇଁ ଆପଣମାନଙ୍କୁ ସିଏ ଫ୍ଲାଇଙ୍ଗ କିସ୍ ଦେଇଦେଲେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଡୁଗୁ ଜାଣିପାରୁଛନ୍ତି ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ସେଥିପାଇଁ ସିଏ କହୁଛନ୍ତି ହ୍ୟାଲୋ ଗାଇସ୍, ତାପରେ ଫ୍ଲାଇଙ୍ଗ କିସ୍ ଦେଇ ଦେଉଛନ୍ତି। ସିଏ ବୁଝିପାରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ହଁ, ସେ ଜାଣିପାରୁଛନ୍ତି ଆଉ ଆପଣମାନଙ୍କୁ ଭଲ ପାଇବା ପାଇଁ ହିଁ ମୁଁ ଏଇଟା କରୁଛି। ତା ସହିତ ଡୁଗୁ ବି ଏତେ ବହୁତ ଏନ୍ଜୟ କରୁଛନ୍ତି ଆଉ ବହୁତ କିଛି ଶିଖୁଛନ୍ତି, ଜାଣୁଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଡୁଗୁ କେମିତି ଲାଗୁଛି ଆଉ ଡୁଗୁର ଏ ଫ୍ଲାଇଙ୍ଗ କିସ୍ଟା ଆପଣମାନେ କ'ଣ କହିବାକୁ ଚାହାନ୍ତି? ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? ଆପଣମାନେ ଆଉ ଏକ୍ସଟ୍ରା କ'ଣ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ କହିବେ, କାହିଁକି ସେ ଛୋଟ ଛୁଆ, ମୁଁ ତାକୁ ବେଶୀ କିଛି ପ୍ରେସରାଇଜ୍ କରୁନି। ସେଥିପାଇଁ ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବ। ଇଭିନିଂ ଅଲ୍, ଅବିକାର ଟାଇମ୍ 6:30। ତ ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲୁ। ରେଷ୍ଟ ନେଇସାରିଲା ପରେ ଘର କାମ ସବୁ ସାରି ଦେଇଥିଲି। ଏବେ ଜଷ୍ଟ ମୁଁ ଏବେ ରେଡ଼ି ହେଇଛି। ଆପଣମାନେ ଦେଖୁଥିବେ କୁଆଡ଼େ ଗୋଟେ ଯିବା ପାଇଁ। ହଁ, ଏବେ ମୁଁ ମାର୍କେଟ ଯିବାକୁ ରେଡ଼ି ହେଇଛି, କାହିଁକି ନା ରାତି ପାଇଲେ ସୁଦଶା ବ୍ରତ, ତ ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ଠାକୁରଙ୍କର କ'ଣ ସବୁ ସାମଗ୍ରୀ ଆଉ କ'ଣ ଟିକେ ଟିକେ ଦରକାର ଆଣିବା ପାଇଁ, ତ ଆଣିବାକୁ ତ ପଡ଼ିବ। ବାବୁଙ୍କୁ କହିଲି, ବାବୁ କହିଲେ ମୁଁ ଏଇ ଛୋଟ ଛୋଟ ଜିନିଷ ଖୋଜିକି ଆଣିପାରିବିନି, ବରଂ ମୁଁ ତମକୁ ନେଇଯିବି, ବେଟର୍ ହେବ। ତ ସିଏ ମୋତେ ନେଇକି ଛାଡ଼ିଦେବେ, ତ ମୁଁ ମୋର ଖୋଜି ଖୋଜିକି ଧରିକି ମୋ ଜିନିଷପତ୍ର ଆସିବି। ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି।
ଥିବ କି ନଥିବ ଫୁଲ ଫୁଲ ସବୁ। ଆମେ ତ 4ଟା ବେଳେ 5ଟା ବେଳେ ଆଇଲା ବେଳକୁ ଅଧା ଅଧା ସରିଯାଇଥାଏ।
ରଜନୀଗନ୍ଧା ଭାଇ ଗୋଟେ।
ଫାଇନାଲି ମୁଁ ରୁମ୍କୁ ପଳେଇ ଆସିଲି। ତ ମୁଁ ଆଉ ବ୍ଲଗ୍ ଏଇଥିପାଇଁ କରିପାରିଲିନି, କାହିଁକିନା ମୁଁ ଗଲାବେଳେ ଭୁଲି ଯାଇଥିଲି ଗୋଟେ ବ୍ୟାଗ୍ ନେବା ପାଇଁ। ତ ସେଠି ସବୁ ସାମଗ୍ରୀ ଛୋଟ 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 ଜରିରେ ସବୁ ଭରିକି ଦେଲେ, ଯେମିତି ଫୁଲ, ଫଳମୂଳ, ତାପରେ ଠାକୁରଙ୍କ ସାମଗ୍ରୀ, ଏସବୁ ଜିନିଷ କିଣାକିଣି କଲା ଭିତରେ ମୋ ହାତ ଦୁଇଟାଙ୍କ ପୁରା ଫୁଲ୍ ହେଇଗଲା। ମୁଁ ଆଉ କ୍ୟାମେରା ଧରିପାରିଲିନି, ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ତ ସେଥିପାଇଁ ଡାଇରେକ୍ଟ ମୁଁ ଘରକୁ ପଳେଇ ଆସିଲି। ଆଉ ଘରକୁ ଆସିଲା ପରେ ଯେହେତୁ ମୁଁ ଘର କାଲି ଯେହେତୁ ପୂଜା ଅଛି, ରାତି ସୁଦ୍ଧା ମୋତେ ସବୁ ସାରିବାର ଅଛି। ତ ମୋର ଗୋଟେ ଅନଲାଇନ୍ କ୍ଲାସ୍ ଥିଲା, ଯେଉଁଟାକି ମୁଁ ଜଏନ୍ କଲିନି। ବହୁତ ଜଏନ୍ କରି ଦେଖୁଛନ୍ତି। ମୁଁ ଭାବିଲି ତା ଭିତରେ ସବୁ କାମ ସାରିଦିଏ। ତ ଅଲରେଡ଼ି ମୁଁ ଠାକୁର ଘର କାମ ସାରିଦେଇକି ପଳେଇ ଆସିଲି। ଆସିଲା ଭିତରେ ତାପରେ ଆଉ ଅଳ୍ପ ଅଛି, ମାନେ ଠାକୁରଙ୍କ ଜିନିଷ ଖୋଲାଖୋଲି କରିଦେଇଛି, ଆଉ ପୋଛାପୋଛି କିଛି କରିନି। ଏବେ ମୁଁ ଘର ଦ୍ୱାର ସବୁ ପୋଛିଦେବି ଏଇଥିପାଇଁ, କାହିଁକିନା ଡୁଗୁ ତାଙ୍କର ଖଟ ଉପରେ ବସିଛନ୍ତି, ସେ ତଳକୁ ଆସିବେନି। ତ ସେଥିପାଇଁ ଫଟାଫଟ ଫଟାଫଟ ମୁଁ ମୋର ଏଇ ଘର ଦ୍ୱାର ସବୁ ପୋଛାପୋଛି କରିଦେବି। ଡୁଗୁ ତାଙ୍କ ତଳୁ ଓହ୍ଲେଇଲା ଭିତରେ ଘର ଶୁଖି ଯାଇଥିବ, ଛୋଟ ଛୁଆ ପଡ଼ିଯିବେ, ତ ସେଥିପାଇଁ। ତ ସରି, ମୁଁ ଆଉ ମାର୍କେଟରେ କ'ଣ କ'ଣ କଲି ଆପଣମାନଙ୍କୁ ଆଉ ବ୍ଲଗ୍ରେ ଦେଖେଇ ପାରିଲିନି। ଆଉ ବାବୁ ବି ଗାଡ଼ି ଚଲାଉଥିଲେ, ତ ସେଥିପାଇଁ କ'ଣ କରିବା। ତ ଆସିକି ମୋତେ ପୁଣି ଘର ଫର ପୋଛିବାର ଥିଲା, ତ ସେଥିପାଇଁ ଘର ସବୁ ପୋଛାପୋଛି କରିଦେଲେ ଶୁଖିଯିବ। ତା ଭିତରେ ମୋତେ ପୁଣି ଝୋଟି ବି ବାଟିକି ପକେଇବାର ଅଛି। ଡୁଗୁ ଦେଖନ୍ତୁ ଦୁଷ୍ଟ ହେଇକି ପଳେଇ ଆସିଲେ। ମୋତେ ବହୁତ ଡର, କାହିଁକିନା ଗୋଡ଼ ସ୍ଲିପ୍ କରିବ, ସେଥିପାଇଁ। ତ ଏଠି ମୁଁ ପୋଛିଦେଲା ମୋତେ ସିଏ ଏଠି ଶୁଖିଯିବ, ସିଏ ଏଠି ବସିବ। ତାପରେ ମୁଁ ସେପଟେ ଯାଇକି ଡାଇନିଂ, ଡ୍ରଇଂ ଆଉ ବୋଉଙ୍କ ରୁମ୍ ଆଉ କିଚେନ୍ ଫିଚେନ୍ ଏଗୁଡ଼ା ସବୁ ପୋଛାପୋଛି କରିବି, ଦାଣ୍ଡ ବି ଧୋଇବି। ତ ବହୁତ କାମ ଅଛି ମୋ ପାଖରେ, ସର୍ଟ ପିରିୟଡ଼ରେ ମୋତେ କରିବାକୁ ପଡ଼ୁଛି ଏଇଥିପାଇଁ, କାହିଁକି ନା ଜଗନ୍ନାଥ ପାଞ୍ଜିରେ ନାହିଁ, ସୁଦଶା ବ୍ରତ ଭଲ ପଡ଼ୁନି, କିନ୍ତୁ ବିରଜା ପାଞ୍ଜିରେ ପଡ଼ୁଛି, ତ କରିବାକୁ ପଡ଼ିବ, କାହିଁକିନା ଆମର ବିରଜା ପାଞ୍ଜି। ତା ସହିତ ମୋତେ ମୁଁ ବୁଝିଥିଲି ମୋ ଶାଶୁଘରେ ସମସ୍ତେ କରୁଛନ୍ତି, ତ ମୁଁ କେମିତି ନ କରିବି? ତ ମୋତେ ତ କରିବାକୁ ଯେମିତି ହେଲେ ପଡ଼ିବ। ତ ସେଥିପାଇଁ ସନ୍ଧ୍ୟାବେଳେ ମୁଁ କନଫର୍ମ ହେଲି। ତ thank ଗଡ଼୍, ମୋତେ ମାର୍କେଟଟା ପାଖରେ ଅଛି ବୋଲି ମୁଁ ଯାଇକି ସବୁଯାକ ଆରେଞ୍ଜ କରିକି ନେଇ ଆସିଲି। ଯଦି ଦୂର ହେଇଥାନ୍ତା, ମୋ ପାଇଁ ପସିବୁଲ୍ କେବେ ବି ହେଇନଥାନ୍ତା। କିନ୍ତୁ କୁହନ୍ତିନି, ଭଗବାନ ଚାହୁଁଛନ୍ତି ଯେତେବେଳେ ହେବ ବୋଲି, ଆଉ ଯଦି ଯେତେ ସର୍ଟ ପିରିୟଡ଼ ହଉ ଆପଣମାନେ କରିପାରିବେ। ସେଇଭଳି ମୁଁ ତ ସେ ଇଭିନିଂରେ ବସିକି 6ଟା ବେଳେ ବସି ହାପ୍ରେସ୍ ପିଉଥିଲି। ତାପରେ ମୁଁ ଶୁଣିଲି, ମୁଁ ବି ନିଜେ ଆମ ସାଇଡ଼୍ ଘର ଦିଦି କହିଲେ କି ମୁଁ କରୁଛି। ମୁଁ କହିଲି ନା, ଭଲ ପଡ଼ୁନି, କିଛି ଲୋକ କରୁଛନ୍ତି, କିଛି ଲୋକ କରୁନାହାନ୍ତି। କହିଲା ନାଇଁ, ବିରଜା ପାଞ୍ଜିରେ ସବୁ କରୁଛନ୍ତି। ତ ମୁଁ ମୋ ଶାଶୁରୁ ଫୋନ୍ କରି ବୁଝିଲା ବେଳକୁ ସମସ୍ତେ କହିଲେ ହଁ, ଆମେ କରୁଛୁ। ତାପରେ ମୋ ନଣନ୍ଦ ବି ମୋତେ ଫୋନ୍ କରିଥିଲେ ଜଣେଇବା ପାଇଁ, କରିବା ପାଇଁ, କିନ୍ତୁ ମିଷ୍ଟେକ୍ରେ ସାନ ଡୁଗୁ ଶୋଇବେ ବୋଲି ମୋବାଇଲ୍ ସାଇଲେଣ୍ଟ କରିଦେଇଥିଲି, ତ ମୁଁ ଆଉ ଜାଣିପାରିଲିନି। ତାପରେ କଲ୍ କଲା ପରେ ସେ କହିଲେ, ତ ବାଧ୍ୟ ହେଇକି ପୁଣି ଯାଇକି ସବୁ ଏବେ ସବୁ ଧରିକି ଆସିଲି। Thank ଗଡ଼୍, ସବୁ ଜିନିଷ ମାର୍କେଟରେ ଆଭେଲେବଲ୍ ଥିଲା, ନେଇକି ପଳେଇ ଆସିଲି। କିନ୍ତୁ ଜିନିଷ ମିଳିଗଲା। ଏବେ ମୋ ଉପରେ ଡିପେଣ୍ଡେଡ଼ କରୁଛି ମୁଁ କେତେ ଜଲ୍ଦି ଏସବୁ କାମ ସାରିକି ସବୁ ଇଏ କରୁଛି। ତା ସହିତ ପୁଣି ସକାଳ 6ଟା ଭିତରେ ହିଁ ଆମକୁ ଭୋଗରାଗ ଦେବାକୁ ଅଛି, କାହିଁକିନା ତାପରେ ଆଉ ସୁଝୁନି, ଭଲ ବେଳା ନାହିଁ। ତ ସେଥିପାଇଁ ତ ଏବେଠୁ ଯେତିକି ଜଲ୍ଦି ଆରେଞ୍ଜ କରିଦେଇଥାନ୍ତି ତ ହେଇଯାଇଥାନ୍ତା, କିନ୍ତୁ ରାତିରେ ବହୁତ ଜିନିଷ ଆଣି ହେବନି, ଯେମିତି ଦୁବ, ଆମ୍ବ ଡାଳୁଆ, ବରକୋଳି ପତ୍ର, ଏଇ ତିନିଟାଙ୍କ ଜିନିଷ ତ ମେନ୍, ୟାକୁ ବି ମୁଁ ଆଣିନି। ତ କାଲି ମର୍ଣ୍ଣିଂରେ ଯାଇକି ଆଣିବି ଭୋରୁ ଭୋରୁ ଉଠିକି। ତ ଭଗବାନଙ୍କୁ ଡାକୁଛି ଜଲ୍ଦି ଜଲ୍ଦି ନିଦ ଭାଙ୍ଗିଯାଉ। ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ ଅଲରେଡ଼ି ମୋର ପ୍ରୋବ୍ଲେମ୍ ବିଷୟରେ କହିଦେଲି, କାହିଁକିନା ମାନେ ସର୍ଟ ପିରିୟଡ଼ରେ ମୁଁ କେମିତି ଆରେଞ୍ଜ କରୁଛି, କ'ଣ କରୁଛି। ତା ଭିତରେ ପୁଣି 8ଟା ସୁଦ୍ଧା ପୁଣି ରୋଷେଇ କରିବାକୁ ପଡ଼ିବ, ଡିନର୍ ବନେଇବାକୁ ପଡ଼ିବ। ଡିନର୍ ବନେଇଲେ ବୋଉ ହେରିକା ପୁଣି ଖାଇବେ, ଡୁଗୁ ପୁଣି ଖାଇବେ, ସିଏ ଶୋଇବେ। ତାପରେ ସମସ୍ତେ ଶୋଇ ସାରିଲା ପରେ ଘର ଶୁଖିଯିବ, ମୁଁ ଝୋଟି ପକେଇବି। ତ ଶୋଇଲା ବେଳକୁ ଲେଟ୍ ନାଇଟ୍ ହେଇଯିବ, କିନ୍ତୁ ମର୍ଣ୍ଣିଂରେ ପୁଣି ଜଲ୍ଦି ଆଗେ ମୋତେ ଉଠିବାର ଅଛି। କ'ଣ କରିବା, ଘରର ବୋହୂ ହେଲେ ସବୁ ମ୍ୟାନେଜ୍ କରିବାକୁ ପଡ଼େ। ଚାଲନ୍ତୁ, ଫଟାଫଟ ଘର ପୋଛିଦେବା। ଫାଇନାଲି ବେଡ଼ରୁମ୍ ଗୁଡ଼ାକ ସବୁ ପୋଛାପୋଛି ସରିଗଲା। ବୋଉଙ୍କ ବେଡ଼ରୁମ୍ ବି ପୋଛାପୋଛି ହେଇଗଲାଣି, ଆଉ ଟିକେ ନାକୁ ଅଛି। ତା ସହିତ ଏଇଟା ହେଉଛି ଡାଇନିଂ ଘରର, ମାନେ ଡାଇନିଂ ଡ୍ରଇଂ ଉଭୟ ମିଶିକି ଅଛି। ତ ଏଇଟାକୁ ପୋଛାପୋଛି କରିଦେବା। ବୋଉ ଅଲରେଡ଼ି ଡାଇନିଂ ପାଖରେ ବସିକି ସେ ଅନଲାଇନ୍ କ୍ଲାସ୍ କରୁଛନ୍ତି, କାହିଁକିନା ଏମିତିରେ ବି ମୋତେ ଶୁଭିବ ବି, ମୁଁ ବି ଜାଣିନେବି, ଆଉ କାମ ବି ଜଲ୍ଦି ଜଲ୍ଦି ହେଇଯିବ, କାହିଁକିନା ସର୍ଟ ପିରିୟଡ଼ରେ ସବୁ ଯାକ ମ୍ୟାନେଜ୍ କରିବାକୁ ପଡ଼ିବ। ସାଇଡ଼୍ରେ ଡୁଗୁ ବି ସୋଫାରେ ବସନ୍ତି, ସେ ଖାଲି ଏପଟ ସେପଟ ହେଉଛନ୍ତି। ସେ ଘରେ ଯେହେତୁ ପୋଛା ସରିଯାଇଛି, କାଡ଼େ କାଳେ ସେ ଚାଲିଲେ ତାଙ୍କ ଗୋଡ଼ ସ୍ଲିପ୍ କରିବ, କ'ଣ କରିବ, ସେଥିପାଇଁ ମୁଁ ତାଙ୍କୁ ଡାକି ନେଇ ଆସିଲି ସୋଫା ଉପରେ। ସେ ସୋଫା ଉପରେ ବସିଛନ୍ତି। ତ ମୁଁ ଏଇଠି ଫଟାଫଟ ପୋଛାପୋଛି ସାରିଦେବି। ସାରି ସାରିଲା ପରେ ଘର ଗଳିଟା ବି ଅଛି, ତାକୁ ଧୁଆଧୁଇ କରିବି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅନେଇକି ଠିକ୍ସେ କହିକି ବ୍ଲଗ୍ ବନେଇଲା ବେଳକୁ ମୋତେ ବହୁତ ଟାଇମ୍ ଲାଗିବ, ସେଥିପାଇଁ ଫଟାଫଟ ମୁଁ ସବୁ କାମ କରିନେଉଛି। ଆଉ I Hope ଆପଣମାନେ ମୋ ଇଏଟାକୁ ବୁଝିପାରୁଥିବେ। କ'ଣ କରିବା, ଯାହାହେଲେ ମ୍ୟାନେଜ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ବି ଦେଖିବାକୁ ପଡ଼ିବ, ମୋତେ ବି ଦେଖିବାକୁ ପଡ଼ିବ, ସବୁ କିଛିକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଚାଲନ୍ତୁ, ଫଟାଫଟ ଜଲ୍ଦି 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 କାମ ସାରିଦେଇକି ଡିନର୍ ବନେଇବା। ମୁଁ ଡିନର୍ରେ ଆଜି ବିଶେଷ କିଛି ବନେଇବିନି ଭାବୁଛି, କାହିଁକି ନା ଅଲରେଡ଼ି ବୋଉ ବି କହୁଥିଲେ କି ଯେହେତୁ ସକାଳେ ଆଣ ବଟା ହେଇଯାଇଥିଲା ଆଉ ତ ସମସ୍ତେ ଖଣ୍ଡେ ଖଣ୍ଡେ ଖାଇଥିଲେ, ଆହୁରି ଆଣ ଅଛି, ତ ରାତିରେ ପିଠା ହେବ। ଆଉ ବୋଉ ତାଙ୍କର କ'ଣ ଗୋଟେ ରେସିପି ଦେଖିଛନ୍ତି, ପୋଟଳ ଆଉ ସୋରିଷ ଚାରୁମଗଜ କ'ଣ ଏମିତି ସବୁ ଦିଆ ହେଇକି ହେବ। ତ ବୋଉ ଅଲରେଡ଼ି କହିସାରିଲେଣି ମୋତେ, ତ ସିଏ ବି ବତେଇଦେବେ କହିଛନ୍ତି, ମୁଁ ସେମିତି ବନେଇଦେବି। ଆଉ ଖାଇଲେ ଯଦି ଟେଷ୍ଟ ଲାଗିଲା, ତାହେଲେ ନିଶ୍ଚୟ ମୁଁ ନେକ୍ସଟ ବ୍ଲଗ୍ରେ ସେ ରେସିପିଟା ଆପଣମାନଙ୍କ ପାଇଁ ଆଣିବି। ଆଉ ଚାଲନ୍ତୁ। ଫାଇନାଲି ଘର ପୋଛାପୋଛି ସରିବା ସହିତ ଘର ଗଳି ଧୁଆଧୁଇ ସରିଗଲା। ତାପରେ ମୁଁ କିଚେନକୁ ପଳେଇ ଆସିଲି। ମୋର ଆଉ ମନେ ନାହିଁ ଆପଣମାନଙ୍କୁ ଦେଖିବା ପାଇଁ। ତ ଅଲରେଡ଼ି ମୁଁ ପିଠା ବନେଇଦେଲିଣି, ଗୋଟେ ଦୁଇଟା ବନେଇ ଦେଇଛି। ବାବୁ ବି ବେଶୀ ଖାଇବେନି, ବାବୁଙ୍କର କ'ଣ ତିନିଟା ଚାରିଟା ହେଲେ ହେଇଯିବ, ବୋଉଙ୍କର ତିନି ଚାରିଟା, ତ ସାତ ଆଠଟା ପିଠା ହିଁ ଟୋଟାଲ୍ କରିବି। ତ ଅଲରେଡ଼ି ମୁଁ ପିଠା ଦୁଇଟା ଦିନ କରିସାରିଲିଣି, ଆଉ ଦୁଇ ଚାରିଟା କରିଦେବି। ଆଉ କାହିଁକିନା କ୍ୟାମେରା ଧରିକି କଲାବେଳକୁ ଅସୁବିଧା ହେଉଛି, ପିଠା ବୁଲେଇ ବି ହେଉନି, ତେଲ ଅଧିକ ପଡ଼ିଯାଉଛି, ଏପଟ ସେପଟ ହେଇଯାଉଛି, ହେଲେ ବି ଚଳିବ। ଆଉ ପିଠା ବି ତ ହେଇଗଲାଣି, ଆଉ ଅଳ୍ପ ନାକୁରୁ ପିଠା ଅଛି, ଆଉ ବୋଉ ଜଲ୍ଦି ଜଲ୍ଦି ସାରିଦେବା। Thank ଗଡ଼୍, ବୋଉ ବି ବୁଝିପାରିଲେ କି ଏତେ କାମ ଭିତରେ ଆଉ ଅଲଗା କିଛି ଆଇଟମ୍ ବନେଇଲେ ଟାଇମ୍ ମାନେ ମୋତେ ହେବନି, ତ ମୋତେ ବି ରେଷ୍ଟ ଦରକାର, କାହିଁକିନା ଜଲ୍ଦି ନ ଶୋଇଲେ ଜଲ୍ଦି ଉଠି ହେବନି। ଫିର୍ ବି ଦେଖିବା କେତେବେଳେ ହେଉଛି ଜଲ୍ଦି। ତ ପୁଣି କହିକି ସାରିଲେ କ'ଣ, ବାବୁ ଆସିଲା ବେଳକୁ ତାଙ୍କ 10ଟା ବାଜିଯିବ ବୋଧେ। ତ ପୁଣି ସେମାନେ ଖାଇ ପିଇ ସାରିଲେ ମୁଁ ଝୋଟି ପକେଇବି। ଅଲରେଡ଼ି ଦେଖନ୍ତୁ, ମୁଁ ପିଠା କରିଦେଇଛି, ମୋର ହେଇଗଲାଣି, ଆଉ ଅଳ୍ପ ନାକୁରୁ ପିଠା। ମାନେ ଏଇଠୁ ମୁଁ ବନ୍ଦ କରିଦେବି ଭାବୁଛି, କାହିଁକିନା ଗରମ ଗରମ ତାଙ୍କୁ ଯେଉଁ ସର୍ଟ ହେଲା କରିକି ଦେବି, ନହେଲେ ନାହିଁ। ଦେଖନ୍ତୁ, ସେଇ ପୋଟଳ ରେସିପିଟା ମୁଁ କରିଦେଇଛି।
ହାଇ, ବର୍ତ୍ତମାନର ଟାଇମ୍ ହେଇଯାଉଛି ରାତି 11ଟା, ଆଉ ଆମ ସମସ୍ତଙ୍କ ଡିନର୍ ସରିଯାଇଛି। ଆଉ ଡିନର୍ କଲାବେଳେ ମୁଁ ଆଉ ବ୍ଲଗ୍ରେ ଆଣିପାରିଲିନି, କାହିଁକିନା ଡୁଗୁଙ୍କୁ ମୋବାଇଲଟା ଦେଇଥିଲି, ତ ସେଥିପାଇଁ। ତ ଡିନର୍ କମ୍ପ୍ଲିଟ୍ ହେଲା ପରେ ପୋଛାପୋଛି କରିକି ରୋଷେଇ ଘର କମ୍ପ୍ଲିଟ୍ କଲି। ଓକେ, ଯାଉଛି। ତ ରୋଷେଇ ଘର କାମ ସାରିଦେଲି, ଝୋଟି ପକେଇଲି। ଆଉ ଝୋଟି ପକେଇ ସାରିଲା ପରେ ଏବେ ବାଜିଗଲା 11ଟା। ସମସ୍ତେ ଶୋଇଲେଣି, ଖାଲି ବାବୁ ପୁଅ ଶୋଇନାହାନ୍ତି, ସେ ଟିକେ ଦୁଷ୍ଟ ହେଉଛନ୍ତି, ଖେଳୁଛନ୍ତି। ଆଉ ତ ଭାବିଲି ବ୍ଲଗ୍ଟାକୁ ଏଣ୍ଡ କରିଦିଏ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ତ ଲାଇକ୍ ସେୟାର କରି ଜମା ଭୁଲିବେ। ଯଦି ନୂଆ କରି ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।